ଘର ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ସବୁ ଛୋଟ ଛୋଟ ଲାଗୁଛି। ଏଇଟା ଲାଷ୍ଟ ଘାଟି, କିଏ କହିଲା ତମକୁ? ଏଇଟା ଆପଣଙ୍କ ଘର? ଏଇଟା ମା, ଆପଣଙ୍କ ଘରଟା କୋଉଠି? ସେଗୁଡ଼ା କଟା ହେଇକିରି ରାସ୍ତା ସିଏ ଆସିଲା ବେଳକୁ 5ଟା।
ଗୋଟେ ଜିନିଷ, ସେ ପଇସାକୁ ଆଭଏଡ଼ କଲେ, କହିଲେ ଆମର ଆଜ୍ଞା ପଇସା ଦରକାର ନାହିଁ, ଏଠି ଆମେ ଖାଇବା ପତ୍ର ଠିକ୍ ସେ ପାଉନୁ।
ଆଳୁ ଦି ଖଣ୍ଡ ଦିଅ।
ହଁ, ଆଳୁ ଦେଇଛି।
ଆମେ ଯୋଉ ଅବସ୍ଥାରେ ଆସି ପହଞ୍ଚିଲେ, ନେଟୱାର୍କ ଆସୁନି, କିଛି ଆସୁନି।
ବିସ୍କୁଟ ଖାଇକି ଯିବି ଭାବିଥିଲି, ସନ୍ଧ୍ୟାବେଳେ ଅରୁଆ ହବ, ଖାଇବି।
ବହୁତ ଅସୁବିଧା ଆଜ୍ଞା।
ଖାଇବା ଅଛି, ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ନୂଆ ଅନୁଭୂତି ଆମର ଚାଲିଛି। ବାଟ ତ ଆମେ ଭୁଲି ଯାଇଥିଲୁ, ହଜି ଯାଇଥିଲୁ ଏପଟ ଅଞ୍ଚଳ ଭିତରେ। ଗୁଗୁଲ ମ୍ୟାପ୍ ଆମକୁ ଯେମିତି ଗୋଟେ ଅବାଟରେ ପୁରେଇ ଦେଲା, ସର୍ଟକଟ୍ ଭାବିକିରି, ଯେମିତି କହନ୍ତିନି ମେନ୍ ରୋଡ଼ରେ ନ ଯାଇ ତମ ଗାଁର କେନାଲ ବନ୍ଧରେ ତମେ ଚାଲିଲ, ସେଇଭଳିଆ ପରିସ୍ଥିତି ଆମର ହେଇଥିଲା। ଉତ୍ତରାଖଣ୍ଡ ହିମାଚଳ ଯେମିତି ପାହାଡ଼ ଉପରେ ଦେଇ ଗାଡ଼ି ଯାଉଥିବ, ଆମର ସେଇ ଅନୁଭୂତି ଆଜି ଆଉ।
ବାସ୍ ବାସ୍, ସେଇ ଆଉ କହିବି ଗରଙ୍ଗାଇ ଦେଖିବାକୁ ଆମ ହିମାଚଳରୁ ଆମ ବାବୁ ଜଣେ ଆଇଛନ୍ତି ଗାଡ଼ି ଦାୟିତ୍ୱରେ।
ବାସ୍, ବାସ୍, ହଁ, ଅଭୟ ଭାଇ।
ଅଭୟ ଭାଇ, ସିଏ ପୁରା
ଯୋଉ ବାଉଁଶ ଗଛ ଭଳିଆ ଦେଖାଯାଉଛି, ସେଟା କଣ ବାଉଁଶ ନା କଣ?
ହଁ, ବାଉଁଶ ତ ଇଏ ରହୁଛି, ବାଉଁଶ ବୋଧେ ଆଉ।
କଣ୍ଟି ବାଉଁଶ, ମାନେ ବାଉଁଶ ଗଛ ଭଳିଆ ଦେଖାଯାଉଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଗୁଡ଼ା ଯୋଉ ଉଠିଛି, ସେମାନେ ପୁରା ବାଉଁଶ ଗଛ ଟାଇପର ଯେମିତି ଉଠିଛି ଉପରେ, ଇଏ ବାଉଁଶ ନୁହଁ ମ, ସେଗୁଡ଼ା ସେଇ ଟାଇପର କଣ ଗଛ।
ନୁହେଁ, କିନ୍ତୁ ବାଉଁଶ ଭଳିଆ ଗୋଟେ ଗଛ।
ଗଛ। ଏଇ ଇଏ ଗୋଟା ଘାଟି ଭାଇଲେ, ଏଇଟା ଲାଷ୍ଟ ଘାଟି, କିଏ କହିଲା ତମକୁ? ଆହୁରି ବଡ଼ ବଡ଼ ଘାଟି ୟାଠାରୁ ଅଛି। ଲୋକେସନ ନାହିଁ।
ସିଧା ସିଧା ରୋଡ।
ସିଧା ସିଧା ରୋଡ। ହଉ ହଉ, ଚାଲ। ତମେ ଡ୍ରୋନ୍ଟା ଆଣିଥିଲେ କେତେ ସୁନ୍ଦର ହେଇଥାନ୍ତା କହିଲ। ଘରେ ତିନି ଚାରିଟା ଡ୍ରୋନ୍ ରଖିଛ, ଏଥର ଯୁଆଡ଼େ ଯିବା ଡ୍ରୋନ୍ଟା ଆଗେ ରଖିବ।
ଡ୍ରୋନଟା ଆଗେ।
ଆଉ ଏ ଭ୍ୟୁ କ'ଣ ପାଇବ ଦେଖିଲ?
ଓ, ଶାନ୍ତି।
ଘର ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ସବୁ ଛୋଟ ଛୋଟ ଲାଗୁଛି। ଭାଇ, ପୁରା ହିମାଚଳ ଭଳିଆ ଲାଗୁଛି ନାଇଁ? ଇଏ ଯୋଉ ପୁରା ତ ଇଞ୍ଜିନ ଗରମ ହେଇଯାଇଛି ଗାଡ଼ିର, ଭାଇ ଆଉ କ'ଣ କରିବେ। ଏପଟରେ ଦେଖ, ଗୋଟେ ଘର ହେଇଛି ସେ ପାହାଡ଼ କଟା ହେଇ, ଏପଟରେ ଗୋଟେ, ସେପଟରେ ଆଉ ଗୋଟେ ଘର। ଗଭର୍ଣ୍ଣମେଣ୍ଟ କରିଛି ଏଗୁଡ଼ା ନାଇଁ? ଓଡ଼ିଆରେ ଲେଖା ହେଇଛି ତ?
ଇଂଲିଶ ଲେଖା ହେଇଛି।
କ'ଣ ଏଇଟା, କ'ଣ ଲେଖା ହେଇଛି? କୋଟିଆ ପୋଲିସ। ଏଇଟା ଥାନାଟା ବା ଭାଇ। କୋଟିଆ ହେଇଗଲା, ବସ୍ତି ଗୁଡ଼ିକ ପଡ଼ିଲାଣି, ଛୋଟ ଛୋଟ ସୁନ୍ଦର ଗାଁ ଗୁଡ଼ିକ ସବୁ ପଡ଼ିଛି। ଏଠାକାର ଲୋକମାନେ ଭାରି ସରଳ, ନିଷ୍କପଟ ଆଉ ବହୁତ ସାହାଯ୍ୟ ସହଯୋଗ ମାନେ ଆପଣଙ୍କୁ ମଧ୍ୟ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗାଁର ଲୋକମାନେ ସରଳ, ବିଶ୍ୱାସୀ, ଅଭାବ ଅନଟନରେ ବହୁତ ମଧ୍ୟ ରହିଛନ୍ତି। ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏ ଜାଗାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଅନେକ ସମୟରେ ଲାଗି ରହିଛି। ଆପଣମାନେ ଖବରକାଗଜ ଏବଂ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଘର ଗୁଡ଼ିକ ରହିଛି ପାହାଡ଼ର ପାଦଦେଶରେ। ଏଠାକାର ଲୋକମାନେ ଓଡ଼ିଆ ମିକ୍ସ ତେଲୁଗୁ ଏବଂ ଆଦିବାସୀ ଭାଷାରେ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ଓଡ଼ିଶା ସରକାର ଏଠାରେ ଅନେକ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିଛନ୍ତି। କୋଟିଆରେ ଆମେ ଆସି ପହଞ୍ଚିଯାଇଛେ। ଏପଟରେ ରହିଛି ମାଉସୀ ମାଙ୍କର ମନ୍ଦିର, ମାଣ୍ଡିଆ ସବୁ ଶୁଖା ହେଇଛି। ଆମ ଅଙ୍ଗନବାଡ଼ି କେନ୍ଦ୍ର କୋଟିଆ। ପାହାଡ଼ର ପାଦଦେଶରେ ଆମର ଏଇ କୋଟିଆ ଅଞ୍ଚଳଟି ରହିଛି। ସୁନ୍ଦର ପ୍ରାକୃତିକ ପରିବେଶ ଯେମିତି ଭରପୁର ରହିଛି। ମା ମାନେ ସେମାନଙ୍କର ଚାଷବାସ କାମରେ ବ୍ୟସ୍ତତାରେ ରହିଛନ୍ତି। ଗାଡ଼ି ଏପଟରେ ଧୁଆଧୁଇ କରୁଛନ୍ତି। କୋଟିଆରେ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ବୋଧେ ରହିଛି। ସମସ୍ତଙ୍କ ଛାତ ଉପରେ ପ୍ରାୟତଃ ମାଣ୍ଡିଆ ଗୁଡ଼ିକ ସବୁ ରଖାଯାଇଛି।
ଏବେ ଏଇଠି ଜଗନ୍ନାଥ ମନ୍ଦିର ଆମେ
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଯାହା ହଉ, ପ୍ରଭୁଙ୍କର ଦୟା।
ଦେଖ ଆମେ କେତେ
ଦେଖ, ଆମେ ଦେଖ, ମାନେ ଆମେ ସେପଟେ ପଳେଇ ଯାଇଥାନ୍ତେ ନା। ଦେଖନ୍ତୁ, ପ୍ରଭୁଙ୍କର ବରାଦ ଅଛି ଦର୍ଶନ କରିବାରେ ଏପଟରେ, ନହେଲେ ଆମେ କାହିଁ ଏପଟେ ଆସିଥାନ୍ତୁ? ଆମେ ସେପଟେ ଯାଇଥାନ୍ତୁ ସେ ଘାଟି ବାଟ। ଏପଟେ ମ୍ୟାପ୍ ଆମକୁ ଭୁଲରେ ଦେଖେଇଛି। ଯାହା ହଉ, ଯୋଉ କହନ୍ତି ଈଶ୍ୱର ଯାହା କହନ୍ତି ପ୍ରାଣୀର ମଙ୍ଗଳ। ଭାଇ, ନାଁ କ'ଣ ତମର? ଅଶୋକ ଭାଇ। ଅଶୋକ ଭାଇ, ଏଇଟା ପଟାଙ୍ଗୀ ବ୍ଲକରେ ଯାଉଛି। କୋରାପୁଟର ଏକ ସୁନ୍ଦର ଜାଗା ପଟାଙ୍ଗୀ, ତା ସହିତ କୋଟିଆ ମଧ୍ୟ ସୁନ୍ଦର ଜାଗା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଛି କୋଟିଆ। କୋଟିଆ ନାଁ ଅନେକ ସମୟରେ ଆପଣ ଟିଭିରେ ଦେଖିଦେବେ, ନ୍ୟୁଜ୍ ପେପରରେ ଦେଖିଦେବେ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ। ଏପଟରେ କ'ଣ ଚାଷବାସ ସବୁ ଆପଣଙ୍କର? ମାଣ୍ଡିଆ, ସୁଆଁ। ଆପଣଙ୍କର ଇଏ ଗାଡ଼ି ନିଜର ପର୍ସନାଲ ଗାଡ଼ି? ଭାଇ, କେତେ ବର୍ଷ ହେଲାଣି ଗାଡ଼ି ଏମିତି ବ୍ୟବସାୟ ଚାଲିଛି?
ଏଇଟା ଚାଲିଛି ଆଜ୍ଞା 10 ବର୍ଷ ଖଣ୍ଡେ।
10 ବର୍ଷ। ମୋ ଭାଇ କ'ଣ ପଢ଼ାପଢ଼ି କରିଛ?
ମେଟ୍ରିକ।
ମାଟ୍ରିକ, ତାପରେ ଗାଡ଼ି ଚଲେଇଲ?
ଆଜ୍ଞା।
କୋଟିଆଟା ଭାରି ସୁନ୍ଦର ଜାଗା।
ଆଜ୍ଞା।
କ'ଣ ଏଠି ମିଳେ ଭଲ ଜିନିଷ ଖାଇବାକୁ?
ଖାଇବା ପାଇଁ ତ ଏଠି କିଛି ମିଳେ ନାହିଁ ଆଜ୍ଞା।
ତଥାପି ଦୋକାନ ବଜାର ସବୁ?
ଦୋକାନ।
ଟାଉନଟା, କୋଟିଆ ମାର୍କେଟଟା କେତେ ବାଟ ଏଠୁ?
ଆପଣ 26 କିଲୋମିଟର ଯିବାକୁ ପଡ଼ିବ।
କୋଟିଆର ମେନ୍ ମାର୍କେଟ ଯୋଉଟା?
ହଁ, ଶୁକ୍ରବାର ମାର୍କେଟ ହବ।
ଶୁକ୍ରବାର ଯୋଉ ଟ୍ରାଇବାଲ ମାର୍କେଟ ଯୋଉ?
ହଁ।
ଆଚ୍ଛା।
ଆପଣ ଏବେ କୋଉଠି ଯିବେ, ଦେମାଲି?
ଯିବା କୁଆଡ଼େ ଆଉ, ଭଗବାନଙ୍କ ଯାହା ବରାଦ। ଆମେ କ'ଣ ଏପଟ ରାସ୍ତାରେ ଆସିଥାନ୍ତେ?
ଆଜ୍ଞା।
ଭୁଲରେ ପଶି ଆସିଲେ ବୋଲି ଏପଟରେ ପଡ଼ିଆ ଏଇଟା କଣ ଆଗରେ?
ନାଇଁ। ପ୍ରାୟ ଆସୁଛି ଗାଡ଼ି, ଏପଟେ ଆସୁଛି।
ହଁ, ଏଇଟା ଆଗରେ ଯୋଉଟା କ'ଣ ଅଛି ସେଟା?
ସେଟା ସ୍କୁଲ, ହାଇ ସ୍କୁଲଟା।
ହାଇସ୍କୁଲଟା।
ଆଜ୍ଞା।
ମାଣ୍ଡିଆ, ଧାନ, ମକା, ବିଭିନ୍ନ ପ୍ରକାର ଚାଷବାସ। ବାଜରା ଚାଷ ହୁଏ ବା? ବାଜରା ଚାଷ ଏପଟରେ ହୁଏ ନାହିଁ। ମାଣ୍ଡିଆ ଅମଳ ବର୍ତ୍ତମାନ ସମୟ ଚାଲିଛି। ପାହାଡ଼ରେ ଏମାନେ ସବୁ ପାଦଦେଶରେ ବୁଣାବୁଣି କରନ୍ତି। ତେଣୁ କୋରାପୁଟ ଆସିଲେ ସାଙ୍ଗମାନେ ଗୋଟେ ସୁନ୍ଦର ଅନୁଭୂତି ଆପଣ ମଧ୍ୟ ପାଇବେ। ଓଡ଼ିଶାର ଭୂସ୍ୱର୍ଗ ହେଉଛି କୋରାପୁଟ। ଗୋଟେ ଦିନରେ କୋରାପୁଟ କେବେ ବୁଲି ପାରିବେ ନାହିଁ। ନିହାତି କୋରାପୁଟ ବୁଲିବାକୁ ହେଲେ ଆପଣଙ୍କୁ 2-3 ଦିନ କି 4 ଦିନ ସମୟ ଲାଗିବ, କାରଣ ଗୋଟେ ଗୋଟେ ବ୍ଲକ ବହୁତ ବଡ଼ ବଡ଼ ବ୍ଲକ ସବୁ ରହିଛି। ଆମେ ଯେତିକି ପାରିବା ସେତିକି ବୁଲାବୁଲି କରିବା। ଏପଟରେ ରହିଛି ରିଟେଲ ମାର୍ଟ ମିଶନ ଶକ୍ତିର। ସାଙ୍ଗମାନେ, ଚାଲନ୍ତୁ ସେଇପଟକୁ ଯିବା। ଏପଟରେ କୋଟିଆର ଗୋଦାମ ଗୃହ ଗୁଡ଼ିକ ରହିଛି। ଗ୍ରାମ ପଞ୍ଚାୟତ କୋଟିଆ, ଏଇଟା ପଟାଙ୍ଗିରେ ଯାଉଛି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଯେମିତି କୋରାପୁଟକୁ ଯେମିତି ଆମନ୍ତ୍ରଣ କରେ, ଶୀତଦିନ ହେଉ ବା ଯେକୌଣସି ସମୟରେ। ବିଶେଷ କରି ଶୀତଦିନ ଆସିଲେ ଆପଣ ପାହାଡ଼ ପାଦଦେଶରେ ଫୁଲ ଗୁଡ଼ିକ ଦେଖିବାକୁ ପାଇବେ।
ମହାପ୍ରଭୁଙ୍କ ଲୀଳା, ମାନେ ଏତେ ଜଲ୍ଦି ସେ ଆଣି ତାଙ୍କ ପାଖରେ ପହଞ୍ଚି ଆମ ଆଶା ନଥିଲା। ଆମେ ଭାବିଲୁ ବୋଧେ
ଆମେ ସେପଟେ ପଳେଇ ଯାଇଥାନ୍ତେ ନା ଆମେ।
9ଟା ବାଜିନି ଆମେ ପହଞ୍ଚିଗଲୁଣି। ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଟାର୍ଗେଟ୍ ଥିଲା ଶବର ବିଶ୍ୱାବସୁଙ୍କୁ ଦେଖା କରିବାକୁ, ଆମେ ଯାଉଛୁ ସଙ୍ଗେ ସଙ୍ଗେ, ତା ସହିତ ପୋଲିସ ଭାଇମାନଙ୍କ ସହଯୋଗ ଲୋଡ଼ା ହେଇଛି।
ଆମେ ସେପଟେ ଯାଇଥାନ୍ତେ, ଏପଟେ ସେ କାହିଁ ପୁରେଇଛି?
ସେଇ ତ, ସେ ବୁଲି ବୁଲି ମଣିଷ ଦଦରା, ଆମ ଗାଡ଼ି ଉଠି ପାରୁନି। କୋଟିଆରେ ଯେଉଁ ଜଗନ୍ନାଥ ମନ୍ଦିରଟି ଅଛି, ଏଠି ଶବର ରାଜା ବିଶ୍ୱାବସୁ ପୂଜା କରନ୍ତି, ଯିଏକି ଏଠି ଆମର ଗଜପତି ମହାରାଜ ଅଛି। 2002 ମସିହାରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି।
ଏପଟରେ ଦୋକାନ ଗୃହ ଗୁଡ଼ିକ ସାଙ୍ଗମାନେ ସବୁ ରହିଛି ଆଉ ବସଷ୍ଟାଣ୍ଡ ରହିଛି। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର କୋଟିଆ। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଧୁଆ ପାଧୁଆ ସକାଳ କରୁନୁ, ବାହାର ପରିବେଶ ଆପଣମାନଙ୍କୁ ଦେଖେଇବୁ। ସେଇଠୁ ବାହାରୁ ଖାଲି ଦର୍ଶନ କରି ଆସିବୁ। ରାତି ସାରା ଆମର ଗାଡ଼ି ଚାଲିଥିଲା, ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖୁଥିବେ। ବାହାରୁ ଖାଲି ପ୍ରଭୁଙ୍କର ମୁଣ୍ଡିଆଟେ ମାରିବା, ତାପରେ ଯିବା। କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି ସେପଟରେ, ହଳଦିଆ ଫୁଲରେ ଯେମିତି ମହକୁଛି ଏ ପରିବେଶ। ପ୍ରତିବର୍ଷ କୋଟିଆରେ ସୁନ୍ଦର ରଥଯାତ୍ରା ହୁଏ। କୋରାପୁଟରେ ସାଙ୍ଗମାନେ ରହିଛି ଶାବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟ ବଜାର ପାଖରେ ପ୍ରଭୁଙ୍କର ସୁନ୍ଦର ପୁରୁଣା ମନ୍ଦିରଟେ ଦେଖିବାକୁ ପାଇବେ। କିନ୍ତୁ କୋଟିଆରେ ଗୋଟେ ସୁନ୍ଦର ଛୋଟିଆ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପ୍ରଭୁଙ୍କର ଲୀଳା ଅପାର। ଆମେ କୁନ୍ଦୁଲି ଯାଇଥାନ୍ତୁ, କିନ୍ତୁ ଭୁଲ ବାଟରେ ପଶି ଏପଟେ କୋଟିଆ ଅଞ୍ଚଳକୁ ସାଙ୍ଗମାନେ ପଳେଇ ଆସିଲେ। ତେଣୁ ଆପଣଙ୍କର ଦର୍ଶନ କରିବାର ରହିଛି ସକାଳୁ ସକାଳୁ, ଆପଣ ଆମକୁ ଛାଡ଼ିବେ କେଉଁଠୁ? ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି ରହିଛି। କୋଟିଆରେ ଏପଟରେ ଯେଉଁ ସ୍କୁଲ ରହିଛି, ପିଲାମାନେ ସବୁ ପଢ଼ୁଛନ୍ତି, ତାଙ୍କର ଭୋଜନ ସବୁ କରୁଛନ୍ତି। ବଢ଼ିଆ ସୁନ୍ଦର ପରିବେଶ ରହିଛି। ସେପଟରେ ସାଙ୍ଗମାନେ ଯେଉଁ ପାହାଡ଼ ରହିଛି, ସେଠି କଟା ହେଇ ଆମର ଘାଟି ରାସ୍ତା ସାଙ୍ଗମାନେ ହେଇଛି। ସ୍କୁଲଟା ସେପଟରେ ମଧ୍ୟ ରହିଲା। ଏପଟେ ରହିଲା ଆମର ହଷ୍ଟେଲଟି ନା, ପିଲାମାନେ ସବୁ ଖାଉଛନ୍ତି ସକାଳୁ ସକାଳୁ। ବଢ଼ିଆ ଲାଗୁଛି। ସେ ଯେଉଁ ଘର ଗୁଡ଼ିକ ସବୁ ରହିଛି ନା, କେତେ ଉଚ୍ଚରେ ଆମେ ରହିଛେ। ସେଗୁଡ଼ା କଟା ହେଇକିରି ରାସ୍ତା କାମ ମଧ୍ୟ ଚାଲିଲାଣି, ଘାଟି ରାସ୍ତା ଗୁଡ଼ିକ ହେଉଛି। ଗାଧୁଆ ଗାଧି ତାଙ୍କର ଗୋଟେ ଏଇଠି ପଞ୍ଚାୟତ ଅଫିସ୍ ଅଛି। ତାରି ଭିତରେ ଜଣେ ଭାଇଙ୍କୁ କହିଲେ, ଭାଇ ଚାବିଟି ଦେଲେ, କହିଲେ ସେଇଠି ଯାଇ ଗାଧୁଆ ପାଧୁଆ କରିଦେବ। ଧନ୍ୟବାଦ ଭାଇ। ଯାହା ହଉ, କହନ୍ତିନି ଝାଡ଼ା ବସି ସାରିଲା ପରେ କି ଆନନ୍ଦ ଲାଗେ, ସେଇଟା ତମେ ହିଁ ବୁଝିପାରୁଥିବ, ମୁଁ ବି ବୁଝିପାରୁଥିବି। ଦିନ ଆସି 9ଟା 9:30 ହେଲାଣି। ଗାଧୁଆ ଗାଧି ହବ ଆଉ ମୁଁ ଗାଧେଇକିରି ପଳେଇ ଆସିଲିଣି। ଆଉ ହବ ଭାଇ, ଗାଧେଇବନି? ଜାଗା ଛୋଟ ଆଉ ମାନେ କ୍ୱାଣ୍ଟିଟି ଡାଲି ଅଧିକ ହେଇଗଲା ନା?
ନା, ଡାଲି କାଟିଦେବା ସାର୍ ଟିକେ।
ନାଇଁ, ଥାଉ। ତ ଯାହା ବରାଦ ପ୍ରଭୁଙ୍କର ହେଇଛି, ନହେଲେ ବାଡ଼ିଆ ଡାଲମା ହେଇଯିବ ଆଉ।
ହଁ, ସେଟା
ଖାଲି ଗୁଗଲ ମ୍ୟାପ୍ କାମ କରୁନାହାନ୍ତି।
ଗୁଗୁଲ ମ୍ୟାପ୍ ଖାଲି ନେଟୱାର୍କ ଆସୁନି, ଗୁଗୁଲ ମ୍ୟାପ୍। ଆମେ ପଳେଇ ଆସିଲୁ ଖାଲି ପ୍ରଭୁ।
ଜଗନ୍ନାଥ ମହାପ୍ରଭୁ ତାଙ୍କର ଯେଉଁ ମ୍ୟାପ୍ ଯାହାକି ଆମ ପାଇଁ ଆଜି ଉଦ୍ଧୃତ ଥିଲା, ସିଏ ଆଣି ସଠିକ ଖିଆ ହେଇନି।
ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଏଇନା ଖିଆ ହବ।
ଖିଆ ହବ।
ଆସି ସମୟ କେତେ ହେଲାଣି ଦମନ ବାବୁ ଦେଖିଲ?
ସମୟ ହେଇଗଲାଣି 11:30।
11:30। ସକାଳୁ କିଛି ଖିଆ ହେଇନି। ଏଠି ପତ୍ର ବି ପାଖରେ ଅଛି, ଦେଖ ଫଟା ପତ୍ର ଗୁଡ଼ା ଆସି, ଭଲ ପତ୍ର କାଟ। ନନା ତାଙ୍କର ନେଇ ଆସିଲେଣି। ବଢ଼ିଆ ମଞ୍ଜ ପତ୍ରଟି ମୋତେ ଦେଇଛ। ତପନ ଭାଇ ତ ଆମର ରେଡି ଟୋକା ଆଉ। ହଁ, ଡାଲମା ପୁରା ବାଡ଼ିଆ ଡାଲମା ଆଉ।
ଆସ ଅଭୟ ଭାଇ, ଆସ। ଆମ ସାରଥୀ ହେଉଛନ୍ତି ଅଭୟ ଭାଇ। ଖାଲି ଆଉ ଟିକେ ରହିଲା, ଟିକେ ସ୍ଲାଇଡ଼ରେ ଲୁଣ ଟିକେ ଲାଗିବ। ଖଟା ଆଗେ ମୁଁ ମକର ଭାଇଙ୍କର ଖଟାଟା ଟିକେ ଟେଷ୍ଟ। ଦିଲ୍ଲୀପ ଭାଇ, କ'ଣ କେମିତି ପ୍ରସାଦ ଲାଗୁଛି?
ବଢିଆ ଅଛି। ଠାକୁରଙ୍କ ଦୟାରୁ ଆମେ ଆଜି ଯୋଉ ବାଟ ବଣା ହେଇକି ଆସି ପହଞ୍ଚିଲେ। ଏ ଖାଦ୍ୟ ଦେଖ ମାନେ।
ମୁଁ ଭାବିନଥିଲି
ଠାକୁର ମହାପ୍ରସାଦ ପୁରା ବଢିଆ।
ସତରେ ବା, ଆମେ ଯୋଉ ଅବସ୍ଥାରେ ଆସି ପହଞ୍ଚିଲେ, ନେଟୱାର୍କ ଆସୁନି, କିଛି ଆସୁନି।
ବିସ୍କୁଟ ଖାଇକି ଯିବି ଭାବିଥିଲି, ସନ୍ଧ୍ୟାବେଳେ ଅରୁଆ ହବ ଖାଇବି।
ଆମେ ଆସିଥିଲେ କୋଉଠିକି, ପହଞ୍ଚି ଆସି କୋଉଠି।
ମୁଁ ଟାଣି ଆଣିଲା କାଳିଆ।
ଆମକୁ ଟାଣି ନେଲା କାଳିଆ। ବାଟ ଏପଟ ବାଟ ଦେଖି ଏପଟ ଏପଟ ଉଞ୍ଚା ଟିକେ ହେଲା ପଛେ ଘାଟି ପଇଲେ।
ବହୁତ ଘାଟି ନାଇଁ?
କିନ୍ତୁ କହିଲା ଯିବ ଜାଗା ଯା ଠିକ ପହଞ୍ଚିବ। ବାଟ ବଣା ହବାର ନାହିଁ।
ନହେଲେ ଆମର ଟାର୍ଗେଟ ଥିଲା କୁନ୍ଦୁଲି ନା ଆଉ।
କୁନ୍ଦୁଲି, ଆମେ କୁନ୍ଦୁଲି ବାଟ ରେଟ୍।
ମନ ଯଦି ପବିତ୍ର ଥିବ, କହନ୍ତିନି ଗଡ଼ିଆ ଗଙ୍ଗା। ଦେବାକୁ କ'ଣ ଲାଗିବ ଆଉ? ଆଳୁ ନେବ? ଆଳୁ ଆହୁରି କଢ଼ା ହେଲା, ବହୁତ ନନା କାଟି ଦେଇଥିଲେ।
ଅଳ୍ପ ଦେଇଦେବ, ବେଶୀ ନାହିଁ।
ଆଳୁ ଗୁଡ଼ା ଦିଅ, ଅଛି କେତେ?
ପୁରା ବହଳିଆ।
ବାଡ଼ିଆ ଡାଲମା ଆଉ।
ପୁରା ବାଡ଼ିଆ, ପୁରା ସଫିସିଏଣ୍ଟ ଖାଦ୍ୟ। କଦଳୀ ଖାଅ, ଯିବ ଭାଗ୍ୟ। ଏଇଟା ଚମ୍ପା କଦଳୀ ବା ଯୋଉ ଚେନି ଚମ୍ପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚେନି ଚମ୍ପାଟା ଭାରି ମିଠା।
ହଁ।
ସେ 10 ଟଙ୍କାର 5ଟା। ନିଜର ଜୀବନ ଜୀବିକାକୁ ନେଇ ଏ ଗାଁର ଲୋକମାନେ ପ୍ରତ୍ୟେକ ଦିନ ବହୁତ ସଂଘର୍ଷ କରୁଛନ୍ତି। ମୁଖ୍ୟତଃ ଖାଦ୍ୟପେୟ, ପୋଷାକ ପତ୍ର, ଚାଷବାସକୁ ନେଇ ସଂଘର୍ଷ ଏମାନଙ୍କର ଜାରି ରହିଛି। ମା, ସିଏ ଆମ ସାରଥୀ, ଆମକୁ ନେଇକିରି ଆସୁଛନ୍ତି ସେ ଘାଟି ରାସ୍ତାରେ। ତାଙ୍କୁ ଟିକେ ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁବିଧା ଅସୁବିଧାରେ ଆମର ଗାଁ ଗଣ୍ଡାର ଲୋକମାନେ ସବୁ ରହିଛନ୍ତି। ସାଗର ଭାଇ, ଆମର ସାଗର ଭାଇ, ଏଇ ଗାଁଟା ତମର? ତମ ଗାଁ ନାଁ କ'ଣ?
କୋଟିଆ।
ପ୍ରପର କୋଟିଆ ତମ ଗାଁ ନାଁ। ସାଗର, କ'ଣ କର କାମ ଧନ୍ଦା? ସାଗର, କ'ଣ କର ନା ପଢ଼ାପଢ଼ି କରୁଛ? କୋଉଥିରେ ପଢୁଛ? କୋରାପୁଟରେ ପଢୁଛ? କୋଉଥିରେ ପଢୁଛ? ଆଚ୍ଛା, ସାଗର କ'ଣ ପଢୁଛ?
ସୁନାପୁର ସ୍କୁଲରେ।
ସୁନାପୁର ସ୍କୁଲରେ। କୋଉ କ୍ଲାସ୍?
ଏ ବର୍ଷ ମାଟ୍ରିକ।
ମା, ତୋର ନାଁ କ'ଣ? ହଁ, ବଙ୍ଗାରୀ। ଶୁଭୁନି, ଶୁଣିବ ନାହିଁ। ତମ ନାଁ କ'ଣ ମା? ତମ ନାଁ କ'ଣ? ଆଚ୍ଛା, ଚାଷ କ'ଣ ଚାଲିଛି ଏବେ? ଚାଷ କିଛି ନାହିଁ? ଆଚ୍ଛା, ମାଣ୍ଡିଆ। ଆଚ୍ଛା, ଆଉ ଧାନ ଫାନ ଚାଷ କରୁନା ମା? କିଛି ନାଇଁ ହଉନି ପାହାଡ଼।
ଖାଲି ମାଣ୍ଡି ମାଣ୍ଡିଆ ସୁଆଁ।
ମାଣ୍ଡିଆ ସୁଆଁ।
ସେତିକି କରାହେଇଛି।
ସେତିକି।
ଧାନ କାଟି ଅଛି ଗୋଟେ ଦୁଇଟା ତିନିଟା ଲେଖା।
ମକା?
ମକା ଏଠି ନାହିଁ।
ମକା, ଆଚ୍ଛା, ବହୁତ ଅସୁବିଧା।
ଆଜ୍ଞା, ପାଣି କୋଟିଆ ଗାଁରେ ପାଣି ଅସୁବିଧା। ଏଟା ଦେଖ, କାଲିଣି ଜାଗା ତ କିଛି ନାହିଁ, ପାଣି ପୁଣି ନାହିଁ।
ଆଜ୍ଞା।
ଖାଇବା ଅଛି, ଖାଇବା।
ଦେବାକୁ ବାହାରିଲା ସବୁ। ହଉ, ଦିଅ, ମାକୁ ଦିଅ।
ତମ ପସନ୍ଦର ଜିନିଷ ନିଅ।
ସବୁ ବାଣ୍ଟି କୁଣ୍ଟି ନିଅ, ସମସ୍ତେ ନିଅ, ସମସ୍ତେ। କିନ୍ତୁ ଆମେ ଆସିଥିଲୁ କୋରାପୁଟ, କିଛି ଜିନିଷପତ୍ର ନେଇକିରି ଆସିଥିଲୁ। ମା, ଗାଁ ଭିତରକୁ ଟିକେ ଯିବି।
ପୁରା ଯାଆନ୍ତୁ କହିଲି ପୁରା।
ଏଇଟା ଆପଣଙ୍କ ଘର? ଏଇଟା ମା, ଆପଣଙ୍କ ଘରଟା କୋଉଠି? ତଳେ। ଏମିତି ସୁଖ ଦୁଃଖରେ ଚାଲିଛି ସଂସାର। ଗାଁ ଗଣ୍ଡାର ସ୍ଥିତି ଏମିତି ରହିଛି। ଅବଶ୍ୟ ଗାଁ ଭିତର ସବୁ ପକ୍କା ହେଇଯାଇଛି, ଏବେ ବି ସେଇ ଟାଇଲ୍ ଆଜବେଷ୍ଟ ଘର ଗୁଡ଼ିକ ସବୁ ରହିଛି। ଆଜ୍ଞା, ମା, ତମ ଘରଟା କୋଉଠି? ଏଇଟା ଏ ଜାଳ ସବୁ ଏଇ ଜଙ୍ଗଲରୁ ସଂଗ୍ରହ କରି ଆଣି ରଖିଛ। କୋଟିଆ ଅଞ୍ଚଳ ସାଙ୍ଗମାନେ ଏମିତି ରହିଛି। ଏ ନିଛକ ଗ୍ରାମୀଣ ଜୀବନର ଛବି ଆପଣମାନେ ଦେଖୁଛନ୍ତି। ସୁବିଧା ଅସୁବିଧାରେ ଗାଁ ଗଣ୍ଡା ଲୋକମାନେ ଅନେକ ମଧ୍ୟ ରହିଛନ୍ତି। ଇଏ ମା ତୋ ଘର? ଘର ଅଛି। ମାଣ୍ଡିଆ ସବୁ ଶୁଖେଇଛନ୍ତି। ସେପଟରେ ମା କ'ଣ ଶୁଖୁଛି? ସେ ଧାନ ଶୁଖିଛି। ସେ ଭିତର ତଳ ଯାକେ ପୁରା ଯେମିତି ପାହାଡ଼ ପାଦଦେଶରେ ଗାଁଟି ଏମିତି ସାଙ୍ଗମାନେ ରହିଛି। କୋଟିଆରେ ମାଣ୍ଡିଆ ଅମଳ ବର୍ତ୍ତମାନ ଚାଲିଛି। ବହୁତ ପରିଶ୍ରମ ରହିଛି। ମୁଖ୍ୟତଃ ମାଣ୍ଡିଆ ଫସଲ ଉପରେ ଏମାନଙ୍କର ଯେମିତି ନିର୍ଭର ରହିଛି, ପ୍ରାୟତଃ ଜୀବନ ଜୀବିକା ଏଥିରେ ଚାଲିଛି। ଇଏ ଉଡ଼ା ହେବ ପରେ।
ଆସୁଛୁ, ପୁଣି କେବେ ଆସିଲେ ଦେଖାହବ। ଗାଡ଼ି ସିଆଡ଼େ କଟ ଫଟ ଯାଉଛି। ହଉ। ଜଗନ୍ନାଥ। ଏମିତି ସୁଖ ଦୁଃଖର ଦୁନିଆ, ତାରି ଭିତରେ ହସ ଖୁସିରେ ମଣିଷ ଜିଇବା ପାଇଁ ଚେଷ୍ଟା କରୁଛି।